ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କର ସମସ୍ତଙ୍କୁ welcome କରୁଛି। ଆଜି ତ ବାତ୍ୟା ସରିଗଲା। ଆଉ ମୋ ମାଆକୁ କହିଲି କି ଟିକେ ବରା ଆଉ ସିଙ୍ଗଡ଼ା ଆଣିବାକୁ ଯିବା। ମା କହିଲା କି ହଉ ଚାଲେ। ସେ ଦୋକାନର ନାଁ ହେଉଛି ବ୍ରହ୍ମପୁର ସେଣ୍ଟର। ଆପଣଙ୍କର ଏରିଆରେ କେମିତି କ'ଣ ବାତ୍ୟା ହେଇଛି କମେଣ୍ଟରେ ଜଣାନ୍ତୁ।
Paytm payment of 30 rupees.
ବର୍ଷା ପାଗ ଉଠେଇଲା, ମା ଏବେ ଘର ପାଇଁ ଜିନିଷ ନେଲା। ଆମେ ଚାଲିଲୁ ଘରକୁ। ଏଠାରେ ଜୋରସେ ବର୍ଷା ପକେଇଲି।
ଆସିକି ଘରେ ପହଞ୍ଚିଗଲୁ ଆଉ ମମି ଏଠି ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିସାରିଲାଣି ଉପମା, ବରା, ଆଳୁଚପ, ଗୁଲଗୁଲା, ତା ସହିତ ଘୁଗୁନି। ଚାଲନ୍ତୁ ଖାଇବା ଏବେ।
ଗୋଟେ ଜାଗାରେ ଛିଡ଼ା ବାସ୍। ଏଇଠି ଜମା ପାଣି ପଡ଼ିବ।
ଏବେ ଆମ ଘର ପାଖକୁ ପଳେଇ ଆସିଛନ୍ତି ମୁଢ଼ି ଅଙ୍କଲ ଆସିଛନ୍ତି। ଆଉ ଆଙ୍କ ପାଖରୁ ଆମେ ସବୁବେଳେ ହିଁ କିଣାକିଣି କରୁ। ଯେତେବେଳେ ମୁଁ ମାନେ ଛୋଟ ହେଇଥିଲି, ସେ ସେବେଠୁ ଆମ ଘରକୁ ଆସନ୍ତି। ଏଇ ମୁଢ଼ି ମିକ୍ସଚର୍ ହେଇଗଲା କି ଆମର ପାମ୍ପଡ଼ ହେରିକା ହେଇଗଲା, ଖାଇବା ଜିନିଷ ଯାହା ସ୍ନାକ୍ସ ଆଇଟମ୍ ଇଏ ମଉସା ସବୁ ଆଣିକି ଏଠି ଦିଅନ୍ତି। ଇଭିନ୍ ଭୋଗ ଜିନିଷ ବି ହେଲେ ବି ସେ ସବୁ ଏଇଥିରେ ବି ଅଲଗା ନେଇକି ଆସନ୍ତି। ଆଉ ମୁଁ ଆଙ୍କରି ପାଖରୁ ସବୁ ଜିନିଷ କିଣିକି ନିଏ ଯେତେବେଳେ ପୁନେ ଯାଏ। ଆଉ ଏବେ ବର୍ତ୍ତମାନ ଘର ପାଇଁ ଯାହା ରେଗୁଲାର ଜିନିଷ ଦରକାର, ସେଇଆ ହିଁ ଆମେ କିଣାକିଣି କରୁଛୁ। ଆପଣମାନେ ଏଠି ଦେଖୁଥିବେ ମାନେ କେତିକି ବ୍ୟାଗ ଭର୍ତ୍ତି ଆଉ କେତେ ଜିନିଷ। ଅବଶ୍ୟ ହଁ, ଟିକେ 5-10 ଟଙ୍କା ଅଧିକ ଟିକେ ଥାଏ, କିନ୍ତୁ ଭଲ ଜିନିଷ ସେ ଦିଅନ୍ତି। ଆଉ ମାର୍କେଟରୁ ଯେଉଁଟା ମୋର ନିଡ଼୍ ଦରକାର ମାନେ ସେଇଟା ମୁଁ ନେଇ ଆସେ। ବାକି ଡେଲି ଖାଇବା ଜିନିଷ ଯାହା ମଉସାଙ୍କ ପାଖରୁ ଆମେ ହିଁ କିଣୁ। ଇଭିନ୍ ଘର ପାଇଁ ବି ମମି ବି ଏଇଠୁ କିଣାକିଣି କରେ।